ଆମେ ଲୋକାଲ ପିଲା, ଆମକୁ ଆଗକୁ ଆଗକୁ ଠେଲି ଦେଉଛନ୍ତି।
ଆମେ ହେଲା ଗରିବ ଗୁରୁବା ଲୋକ, ଆମେ ଏଠି ରାଜନୀତି କରତେ ଆସିନୁ।
ହାତୀ ସହିତ ଲଢ଼େଇ କରୁଛୁ, ବାଘ ସହିତ ଲଢ଼େଇ କରୁଛୁ, ସାପ ସହିତ ଲଢ଼େଇ କରୁଛୁ, ଏତେ ପରିଶ୍ରମ କରୁଛୁ, ଆମ ପରିଶ୍ରମ ମୂଲ୍ୟ ସରକାର ଦେଉନାହିଁ।
ସାମଗ୍ରୀର ଜିଏସଟି ଲାଗେ ଆମେ ଜାଣିଛୁ ସାର୍, ମଣିଷ ଉପରେ ବି ଜିଏସଟି କି ସରକାର ହେଇଛ ତମେ?
ଦେଖନ୍ତୁ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏବେ ଜୋରଦାର ଆନ୍ଦୋଳନ ଅଛି। ଦେଖନ୍ତୁ, ଏଇ ରାଜରାସ୍ତାରେ ସେମାନେ ଗର୍ଜୁଛନ୍ତି। ଆପଣ ଦେଖୁଥିବେ, 2 ଦିନ ତଳେ ମଧ୍ୟ ରାଜରାସ୍ତାରେ ଗର୍ଜିଥିବେ ଏବଂ ତାଙ୍କର ଦାବି ମଧ୍ୟ ରଖିଥିଲେ। ତେଣୁ ଏବେ ମଧ୍ୟ ଦେଖୁଛନ୍ତି, ଏ ପିଏମ୍ଜିର ଯେଉଁ ଲୋୟର ପିଏମ୍ଜି ଅଞ୍ଚଳରେ ଦେଖନ୍ତୁ, ଆଉଟସୋର୍ସିଂ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସିକି ତାଙ୍କ ଦାବି ପୂରଣ କରିବା ପାଇଁ ତାଙ୍କର ଚେଷ୍ଟା କରୁଛନ୍ତି। ଆମ ପାଖରେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଭାଇ, ଆପଣଙ୍କ ପରିଚୟ କ'ଣ, କ'ଣ ଦାବି ସବୁ ରହିଛି?
ମୋର ପବିତ୍ର କୁମାର ସାହୁ, ମୁଁ ଆଉଟସୋର୍ସିଂ ଏମ୍ପ୍ଲୟି ଜଣେ। ବର୍ତ୍ତମାନ ଆମେ ଦୀର୍ଘ 2 ଦିନ ଧରି, ଆଜି ତୃତୀୟ ଦିନ, ଦୀର୍ଘ 2 ଦିନ ଧରି ଆମେ ଧାରଣାରେ ବସିଥିଲୁ ଏବଂ ଗତକାଲି ସନ୍ଧ୍ୟାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର କିଛି ପ୍ରତିନିଧିଙ୍କୁ ପଠାଇଥିଲେ ଏବଂ ଆଜି ବର୍ତ୍ତମାନ ଠିକ୍ 12ଟା ସମୟ ଦେଇଥିଲେ। ବର୍ତ୍ତମାନ ଆମର ପ୍ରଭାସ ସାର୍ ଏବଂ ଆମର ଜେନେରାଲ ସେକ୍ରେଟାରୀ ସାର୍ ସମସ୍ତେ ବର୍ତ୍ତମାନ ଗୋଟେ 5 ଜଣିଆ ଟିମ୍ ଆମର ଯେଉଁ ଯାଇଛନ୍ତି ବିଧାନସଭାକୁ। ବିଧାନସଭାରେ ସେଠି ସରକାରଙ୍କ ପକ୍ଷରୁ ଯେଉଁ 10 ଜଣିଆ ଟିମ୍, ଯେଉଁଥିରେ କି କିଛି ମନ୍ତ୍ରୀ ରହିଛନ୍ତି, ଏମ୍ଏଲ୍ଏ ରହିଛନ୍ତି ଏବଂ ଆଇଏଏସ୍ ଅଫିସର ରହିଛନ୍ତି, ସେମାନଙ୍କର ସହିତ ଆଲୋଚନା କରିବେ। ଆଲୋଚନା ମାଧ୍ୟମରେ ଯାହା ଫଳପ୍ରଦ ହେବ ସେ ଆସିକି ଆମକୁ ଜଣାଇବେ। ଯଦି ଆନ୍ଦୋଳନ ଆମର ଦାବି ଯାହା ରହୁଛି ଯଦି ତାହା ପୂରଣ ନ ହୁଏ, ଏ ଆନ୍ଦୋଳନ ମଧ୍ୟ ଆଗକୁ ଆଗେଇବ।
ଏବେ ତ ଆପଣ 3 ଦିନ ହେଲା ରହିଛନ୍ତି, ତଥାପି କେତେ ଦିନ ଆପଣ ଆଶା କରୁଛନ୍ତି ଏଇଠି ରହିବେ ବୋଲି?
ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏବଂ ସମସ୍ତଙ୍କୁ ସ୍ଥାୟୀ ନ କରିବା ପର୍ଯ୍ୟନ୍ତ ଆମେ ଏ ଧାରଣା ଅବ୍ୟାହତ ରହିବ।
ପୁରା ଘରୁ ପୁରା ବେଡ଼ିଂ ବସ୍ତା ଧରିକି ଆସିଛନ୍ତି ରହିବା ପାଇଁ?
ଆଜ୍ଞା, ଦୀର୍ଘ ଆଗରୁ ପୂର୍ବ ସରକାର ଥିଲାବେଳେ ମଧ୍ୟ ଆସିକି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ଚାହୁଁଛୁ ଲୋକମାନଙ୍କ ଦ୍ୱାରା ନବନିର୍ବାଚିତ ହୋଇଥିବା ଏହି ମୁଖ୍ୟମନ୍ତ୍ରୀ ସେ ତାଙ୍କର କଥାକୁ ରଖନ୍ତୁ ଏବଂ ଦୀର୍ଘ ଦିନ ଧରି ଅସହାୟ ଅବସ୍ଥାରେ ରହିଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ କିଛି ପଦକ୍ଷେପ ନିହାତି ପକ୍ଷରେ ନେବେ ଏବଂ ଏହା ଆମର ଦୃଢ଼ ଆଶା ରହିଛି। ବାକି ରହିଲା କ'ଣ ସେ ଡିସିସନ୍ ନେଉଛନ୍ତି, ତାହା ସାର୍ ଆସିଲା ପରେ ଜଣାପଡ଼ିବ। ସେହି ହିସାବରେ ଆମେ ଆଗାମୀ ପଦକ୍ଷେପ ନେବୁ। କିନ୍ତୁ ଆମେ ଦୃଢ଼ ସଂକଳ୍ପ, ଯେ ପର୍ଯ୍ୟନ୍ତ ସରକାର ସ୍ଥାୟୀ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁ ନାହିଁ।
ତେଣୁ ଦେଖୁଥିଲେ, ଆଉଟସୋର୍ସିଂ ତାଙ୍କର ଆନ୍ଦୋଳନ ଜାରି ରଖିବେ ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ପୂରଣ କରିଛନ୍ତି। ଆମ ପାଖରେ କିଛି ଅଛନ୍ତି ବନ କର୍ମଚାରୀ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ 2 ଦିନ ହେଲା କରୁଛନ୍ତି?
ଏଇଟା ମୁଁ ସେଇ ଆମର ଦ୍ୱିତୀୟ ଦିନ, ଆଜି ଦ୍ୱିତୀୟ ଦିନ ଆନ୍ଦୋଳନ ଆମେ ଜାରି ରଖିଛୁ। ଅନିର୍ଦ୍ଦିଷ୍ଟ କାଳ ଆମର ଜାରି ରହିବ। କାଲି ରାତି 9ଟାରେ ଆମର ଆଇଥିଲେ କି ବିଧାନସଭାରେ ପଠାଇଥିଲେ ଆମର ଯେଉଁ ବାବୁ ସିଂ ଏମ୍ଏଲ୍ଏ ଯିଏ, ତାଙ୍କ ସହିତ ଆଉ ଜଣେ ଏମ୍ଏଲ୍ଏ ବାବୁ ଆସିଥିଲେ। ସେ କହିଲେ ତୁମର 5 ଜଣିଆ କମିଟି ଆଜି ଯାଇକରି ବିଧାନସଭାରେ ଆଲୋଚନା କ'ଣ କରିବେ। ଆମେ ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ଯେଉଁ ଅଛୁ ସ୍କ୍ୱାଡ଼େ, ରାତି ଦିନ 24 ଘଣ୍ଟା ଖଟୁଛୁ, ହେଲା, ରାତି ଦିନ 24 ଘଣ୍ଟା ଖଟୁଛୁ, ନିଆଁ ଜଙ୍ଗଲରେ ନିଆଁ ଲିଭଉଛୁ, ହାତୀ ସହିତ ଲଢ଼େଇ କରୁଛୁ, ବାଘ ସହିତ ଲଢ଼େଇ କରୁଛୁ, ସାପ ସହିତ ଲଢ଼େଇ କରୁଛୁ। ଲଢ଼େଇ କରିବା ସତ୍ତ୍ୱେ ଆମେ ହେଉଛି 24 ଘଣ୍ଟା ଏତେ ପରିଶ୍ରମ କରୁଛୁ, ଆମ ପରିଶ୍ରମ ମୂଲ୍ୟ ସରକାର ଦେଉନାହିଁ। ଏମିତି ଆମ ପିଲା ଛୁଆ ପାଠ ପଢ଼ିବେ କେମିତି, ଆମେ କେମିତି ବଞ୍ଚି ରହିବୁ କେମିତି? ତେଣୁକରି ଆମର ଏଇ ଯେଉଁ ଅସୁବିଧା।
ଏବେ ଆପଣଙ୍କ ପାରିଶ୍ରମିକ କେତେ କ'ଣ ପାଉଛନ୍ତି?
ଆମକୁ ଯେଉଁ 10-11 ହଜାର ଖଣ୍ଡେ ଟଙ୍କା ଆମକୁ ମିଳୁଛି। 24 ଘଣ୍ଟା ଆମେ ଆଲର୍ଟ ରହୁଛୁ, 24 ଘଣ୍ଟା ଆମେ ହେଉଛି ଡ୍ୟୁଟି କରୁଛୁ। ତା କାଠ ମାଫିଆ ସହିତ ଆମେ ମାଡ଼ ଖାଉଛୁ। ହାତୀ ବି ଆମେ କେତେ ଜଣ ଇଞ୍ଜୁର୍ଡ଼ ହେଇକିରି ଆମେ ମରିଯାଇଛନ୍ତି ଆମ ସ୍କ୍ୱାଡ଼। ତା ପାଇଁ କିଛି ପଇସା ପତ୍ର କିଛି ଆମ କିଛି ସରକାର ଦେଉନି। ପବ୍ଲିକ ଲୋକ ଯେତିକି ପାଉଛନ୍ତି, ହାତୀ ମାରିଦେଲେ ଆମେ ଏଇ ଡିପାର୍ଟମେଣ୍ଟରେ ସ୍କ୍ୱାଡ଼ ଭାଇ ଯଦି ଜଣେ ମରିଗଲା ସେତିକି ଆମେ ପାଉଛୁ। ଆଉ ଯେଉଁ ବାଲି ମାଟି ମାଫିଆ, ପଥର ମାଫିଆ, ତାଙ୍କଠୁ ଆମେ ମାଡ଼ ଖାଉଛୁ, କେତେ ଇଞ୍ଜୁର୍ଡ଼ ହେଉଛନ୍ତି। ଏମିତି କେତେ ଏମିତି ଇଞ୍ଜୁର୍ଡ଼ ହେଇକିରି ଆମ ସ୍କ୍ୱାଡ଼ ତାଙ୍କ ପରିବାର ବହୁତ ଅସୁବିଧାରେ ପଡ଼ୁଛି।
ଯେମିତି କୌଣସି ହାତୀ ଫସି ଯାଉଛି, ଆପଣଙ୍କର ସ୍କ୍ୱାଡ଼ ଯାଉଛନ୍ତି, ସୈନ୍ୟ ସାମନ୍ତ ଯାଉଛନ୍ତି, ଗୁଳି ବନ୍ଧୁକ ନେଇକି ଯାଉଛନ୍ତି। ଯଦି କୌଣସି ଆପଣ ବନ୍ୟ କର୍ମଚାରୀ ଯଦି ଫସି ଯାଉଛି କେଉଁଠି, ତା ପାଇଁ କେମିତି ଆପଣ ନିଜକୁ ପୁଣି ବାହାର କରୁଛନ୍ତି? ଆପଣଙ୍କୁ କ'ଣ ଦିଆଯାଉଛି ନିଜର ସୁରକ୍ଷା ପାଇଁ, ହାତରେ କ'ଣ ଦିଆଯାଉଛି?
କିଛି ନାହିଁ। ଯେଉଁ ଲାଇଟ୍ ଯାଉଛି, ସେ ପବ୍ଲିକ ଯେଉଁ ଲାଇଟ୍ ମାରୁଛି, ସେଇ ଲାଇଟ୍ରେ ବି କମ୍ ଦାମିକିଆ ଲାଇଟ୍ ଦେଉଛନ୍ତି। ଆଉ ଆମ ବହୁତ ଅସୁବିଧା ହେଉଛି। ଆଉ ହାତୀ ଆମକୁ ଯଦି ମାରିଦେଲେ ପବ୍ଲିକ ବି ଆଟାକ୍ କରୁଛନ୍ତି, ହାତୀ ବି ଆଟାକ୍ କରୁଛନ୍ତି, ସମସ୍ତେ ଆମ ଆଟାକ୍ କରୁଛନ୍ତି। ଦରମା ବି କମ୍, ଆମେ କେମିତି ବଞ୍ଚିବୁ ସେଇଟା ହେଉଛି ଆମେ ବହୁତ ଅସୁବିଧାରେ ଆମେ ରହିଛୁ ଆଜ୍ଞା।
ଏ ଯେଉଁ ଜଙ୍ଗଲରୁ ଚୋରି ହେଉଛି, ହାତୀ ଦାନ୍ତ ହେଉ କି ବାରହା ଫାରା ଶିକାର ହେଉଛି, ତାକୁ କେମିତି ଆପଣ ରୋକୁଛନ୍ତି ଆଉ ତା ପାଇଁ କିଛି ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳୁଛି?
ନାଇଁ, କିଛି ଆମକୁ କିଛି ମିଳୁନାହିଁ, କିଛି ଆମେ ନାହିଁ। ଆମେ ଆଗରେ ଯାଉଛୁ ଆଉ ସରକାରୀ କର୍ମଚାରୀ ଆମ ପଛରେ ଯାଉଛନ୍ତି।
ଆମକୁ ଆଗରେ ଖେଳୁଛନ୍ତି। ଆମେ ସାମ୍ନା ହାତୀ ସହିତ ସାମ୍ନା କରୁଛୁ, ଚୋର ସହିତ ସାମ୍ନା କରୁଛୁ, ସବୁ କିଛି କରୁଛୁ। ସେ ତ ଦୂରେଇ ଦୂରରୁ ଆଇଛନ୍ତି, ରହୁଛନ୍ତି ନା। ଆମେ ଲୋକାଲ ପିଲା, ଆମକୁ ଆଗକୁ ଆଗକୁ ଠେଲି ଦେଉଛନ୍ତି।
ଏବଂ ଯେତେବେଳେ ବିପଦ ଆସୁଛି, ସେମାନେ ଆପଣଙ୍କୁ ଆଗକୁ ଉଠେଇଲେ ନିଜେ ପଛରେ ରହିଯାଉଛନ୍ତି।
ଆଜ୍ଞା, ସିଏ ପଛରେ ରହୁଛନ୍ତି, ଆମେ ଆଗକୁ ରହୁଛନ୍ତି। ଛୁଟି ବାହାନା କରି ପଳାଉଛନ୍ତି। ଏମିତି ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ଥାଇକି ବି ଆମକୁ କିଛି ମିଳୁନି ସୁବିଧା। ସବୁ କ୍ଷେତ୍ରରେ ଆମେ ଆଗରେ, ହାତୀ କତୁରୁ, ବାଘ କତୁରୁ, ସବୁ ନିଆଁ କତୁରୁ। ଏ ଯେଉଁ ଖରାରେ ବସିକି ଆମେ ଯାଇନା ନିଆଁ ଜଙ୍ଗଲ ଉପରେ ଲିଭଉଛୁ କେତେ କଷ୍ଟରେ। କେଉଁ ରେଗୁଲାର ଷ୍ଟାଫ୍ ଯାଉଛନ୍ତି? ଏ ସରକାର ଟିକେ ଧ୍ୟାନ ଦେଇକି ଦେଖ, ହଁ, କେତେ କଷ୍ଟରେ ଆମେ କି କାମ କରୁଛୁ କ'ଣ ନାହିଁ। ଏ ଯେଉଁ ଖରା, ହଁ, ଆମ ଛୁଆ ପିଲାଙ୍କୁ ଛାଡ଼ିକି ଆସିକି ଆମେ ଏଇ ଜଙ୍ଗଲ ଆସିକିନା ରାସ୍ତାରେ ବସୁଛୁ। ସରକାର କ'ଣ କରୁଛି? ଆମେ ଭୋଟ ଦେଇଥିଲୁ ଏଇ ତ ପାଇଁ ସରକାରକୁ। ହଁ, ଏ ଲୋକ କ'ଣ ପାଇଁ ଆସିକି ଆଉ କ'ଣ ପାଇଁ ବସୁଛନ୍ତି ଟିକେ ବୁଝନ୍ତୁ। ହଁ, ଖାଲି ବସିଛନ୍ତି ଏସି ରୁମ୍ରେ।
ଯାହା ରେଟ୍ ହେଲାଣି, କେମିତି ଆପଣ ପରିବାର ମେଣ୍ଟେନ୍
ଚଳିମୁ କେମିତି? ଆଜିକାଲି ଯେଉଁ ଭଳିଆ ପାଠ ପଢ଼ା, ଯେଉଁ ଭଳିଆ ଖିଆ, ସବୁ ମାନେ ରେଟ୍ ବଢ଼ିଗଲାଣି। ଏକା ସରକାର କିଛି ଗୋଟେ ବୁଝିବାର ନାହିଁ। ଖାଲି GST ଲଗାଅ। ହଁ, ଆମରି ଉପରେ GST ଲାଗିବ? ହଁ, ମଣିଷ ଉପରେ GST କେଉଁ ଦୁନିଆରେ ମୁଁ ଦେଖିନାହିଁ। ହଁ, ଯେତିକି ଦରମା ଦେଉଛ ସେତିକିର GST ଲଗାଉଛ। ହଁ, ଖାଇବା ଜିନିଷରେ କେଉଁ ସାମଗ୍ରୀର GST ଲାଗେ ଆମେ ଜାଣିଛୁ। ସେ ମଣିଷ ଉପରେ ବି GST କି ସରକାର ହେଇଛ ତମେ? ତମ ଆମରି ପଇସାରେ ତମେ ପାଉଛ ଦରମା। ହଁ, ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କେଉଁଟାରେ ନାହିଁ।
ଯେଉଁ ଆଉଟସୋର୍ସିଂ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଆଉଟସୋର୍ସିଂରେ ଆପଣ କ'ଣ ଅସୁବିଧା ହେଉଛି?
ଅସୁବିଧା ଆମକୁ ସରକାର କିଛି ସୁବିଧା ନାହିଁ। 24 ଘଣ୍ଟା ଖଟଉଛନ୍ତି, ପଇସା ମିଳିଲା କି ନାହିଁ, କେଉଁ ESI EPF କଟୁଛି କି ନାହିଁ, କେଉଁ ଅଫିସର ବି ଦେଖୁନାହାନ୍ତି ନା ମୁଖ୍ୟମନ୍ତ୍ରୀ। ଆରେ ମୁଖ୍ୟମନ୍ତ୍ରୀ ବନେଇଛୁ କ'ଣ ପାଇଁ ଆମେ? MLA କାହିଁ ବନେଇଛୁ? ଆରେ ସମାନ କମା
ଯେତିକି ଦରମା କୁହାଯାଏ ସେତିକି ଦେଉଛନ୍ତି ନା କାଟି ଦେଉଛନ୍ତି?
ସେଠୁ ବି ମିଳୁନି, ତାଠୁ କଟା ହେଉଛି। ସମାନ କାମକୁ ସମାନ ଦରମା ଦିଆଯାଉ ଆଉ ଠିକା ସଂସ୍ଥା ଉଠାଯାଉ। ଯେତିକି ଯାହା ଦେବ ଡାଇରେକ୍ଟ ସରକାର ଦଉ। ଆମକୁ କାହିଁକି ଦେବେ? 3 ନମ୍ବର ଲୋକ କାହିଁକି ଦେବ? 3 ନମ୍ବର ଲୋକ କିଏ? ଆମ କତିରୁ ଭୋଟ ନେଲା ବେଳକୁ 3 ନମ୍ବର ଲୋକ ଆସୁଛନ୍ତି। ହଁ, ଆମ କତିରୁ ସରକାର ଡାଇରେକ୍ଟ ନେଉଛ। ହଁ, କ'ଣ ହେଇଛ ତମକୁ? ଶୀଘ୍ର ବାହାର, ନହେଲେ ଏରିଆ ଜଳିବ ସିଧା। ସେ ସରକାର ଦାୟୀ ହେବ, ସବୁ ସରକାର ଦାୟୀ ହେବ, ନହେଲେ ନାହିଁ ଯଦି ନ ଶୁଣିବ ଆଜି।
ଯେମିତି କାଲି ଦେଖୁଥିଲେ କଂଗ୍ରେସର ତୀବ୍ର ଆନ୍ଦୋଳନ ହେଇଥିଲା, ଆପଣ କ'ଣ ସେମିତି ଆନ୍ଦୋଳନ କରିବେ?
ଆମେ ସେମିତି ନୁହେଁ, ଶାନ୍ତିପୂର୍ଣ୍ଣରେ ଆମେ ଆନ୍ଦୋଳନ କରତେ ଆସିଛୁ। ଆମେ ହେଲା ଗରିବ ଗୁରୁବା ଲୋକ, ଆମେ ଏଠି ରାଜନୀତି କରତେ ଆସିନୁ। ଏ ଖରା ଏ ବର୍ଷାରେ ଆମେ ଆସୁଛୁ, ଲୋକଙ୍କର ଆମ ଭାଇ ଯେତିକି ଆଇଛନ୍ତି ତାଙ୍କର ସମସ୍ୟା ନେଇକି ଆଇଛୁ। ଏଇଭଳିଆ ନୁହେଁ ଆମେ ଝଗଡ଼ା କରତେ ଆସୁଛୁ। ଏ ସରକାରକୁ କ'ଣ ଦେଖାଯାଉନି? ଆମେ ଆଜି 5 ବର୍ଷ ହେଲା ଆନ୍ଦୋଳନ କରୁଛୁ, ଦେଖାଯାଉନି ଏ ସରକାରକୁ? ହଁ, ଏ ସରକାର ବା କହିକି ଆଇଥିଲା ଆମକୁ କରିବ ବୋଲି, ପରମାନେଣ୍ଟ ରେଗୁଲାର କରିକି କରିବ ବୋଲି। ଏଇ ଯିଏ ଅଛନ୍ତି ଏଇନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ବା କହିଥିଲେ ନିଜେ ଆସିକିନା। ହଁ, ଆଜି କୁଆଡ଼େ ଭୁଲିଗଲେ? ସିଏ ଏସି ଭିତରେ ବସିକି ବିଧାୟକକୁ ପଠାଉଛନ୍ତି। ହଁ, ନିଜେ ଆସିପାରୁନାହାନ୍ତି। ଯେତେବେଳେ ତାଙ୍କୁ ବିଧାୟକ କରିଥିଲେ ସେତେବେଳେ କ'ଣ ସିଏ ଯାଇଥିଲେ? ହଁ, ଶୀଘ୍ର ଆମ କଥା ବୁଝନ୍ତୁ, ନହେଲେ ନାହିଁ ଯାହା ହେବ ଏ ସରକାର ଦାୟୀ ହେବ, ସେତେବେଳେ ଆଉ କହିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂର୍ବ ଆମର ଯେଉଁ ନବୀନ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଟାଇମ୍ରେ ବିରୋଧୀ ଦଳ ଥିଲେ ଆମର ହେଉଛି ମୋହନ ଚରଣ ମାଝୀ। ସିଏ ବି ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ତମ ପ୍ରତି ଅନ୍ୟାୟ ହେଉଛି, ତମ ସ୍ଥାୟୀ ହେବା ଦରକାର, ତମ ପ୍ରାପ୍ୟ ତମେ ଠିକ୍ ପାଇବା ଦରକାର।
ତେଣୁ ଦେଖୁଥିଲେ ଏ ଯେଉଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ତୀବ୍ର ରୂପ, କାରଣ ସେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କର ଦାବି ରହିଛି ସରକାର ଯେଉଁ ଆଉଟସୋର୍ସିଂ ବନ୍ଦ କରିବା ଏବଂ ତାଙ୍କ ଦରମାରେ ଯେଉଁ GST ଲାଗୁଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ କରିଛନ୍ତି। ସେଥିପାଇଁ ଲଗାତାର 3 ଦିନ ହେଲା ସେ ଆସି ଗର୍ଜୁଛନ୍ତି ରାଜରାସ୍ତାରେ। ତେଣୁ ତାଙ୍କ କହିବା ଯେତିକି ମିଳୁଛି ତାଙ୍କୁ ଦରମା ସେତିକି ତାଙ୍କୁ ଅଣ୍ଟୁନି, ତାଙ୍କ ପରିବାର ମଧ୍ୟ ଚଳେଇ ପାରୁନାହାନ୍ତି। ତେଣୁ ଏବେ ଦେଖିବାକୁ ପଡ଼ିଲା ସରକାର ଏମାନଙ୍କ ଦୁଃଖ କେବେ ସୁଝୁଛନ୍ତି ଏବଂ କେବେ ଏମାନଙ୍କ ଦାବି ପୂରଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।